ଆସିଗଲା ବହୁତ ବଡ଼ ଖୁସି ଖବର। ସବୁ ଅପେକ୍ଷାର ଶେଷରେ ଅନ୍ତ ଘଟିଛି। ବହୁତ ବଡ଼ ଖୁସି ଖବର ମିଳିସାରିଛି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେଥିପାଇଁ ତାଙ୍କର ପରିଚୟ ଆପଣମାନଙ୍କୁ ଦେବା ନିହାତି ଭାବରେ ବୋକାମି ହେବ। ଅତି କମ୍ ବୟସରୁ ଆଲବମ୍ ଜଗତରେ ସେ ନିଜର ଅଭିନୟ ବଜାୟ ରଖିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ଆଲବମ୍ କୁଇନ୍ ପରି କୁହାଯାଏ। ତାଙ୍କର ଆଲବମ୍ରେ ସବୁ ଗୀତ ସୁପରହିଟ୍। ଫିଲ୍ମରେ ମଧ୍ୟ ସେ ଅନେକ ଅଭିନୟ କରିଛନ୍ତି। ତାଙ୍କର ଅଭିନୀତ ବ୍ୟାଡ୍ ଗାର୍ଲ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ସିନେମାରେ ମଧ୍ୟ ସେ ବେଶ ଅଭିନୟ କରିଛନ୍ତି। ହେଲେ ସିନେମାରୁ ତାଙ୍କୁ ଏତେଟା ସଫଳତା ମିଳିନଥିଲା। ଆଲବମ୍ରୁ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଫିଲ୍ମ ପରେ ସେ ମଧ୍ୟ ଧାରାବାହିକରେ ଅଭିନୟ କରିଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ତାରିଣୀ ଆଖିରେ ତାରାରେ ଲିପିଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ ଅଭିନେତ୍ରୀ ଲିପି। ଏହି ଧାରାବାହିକଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା। ଏହି ଧାରାବାହିକ ପରେ ରକ୍ତ ସମ୍ପର୍କ ଧାରାବାହିକରେ ମଧ୍ୟ ଲିପିଙ୍କର ଅଭିନୟ ଦର୍ଶକମାନେ ଦେଖିଥିଲେ, ଯେଉଁ ଧାରାବାହିକଟି ବଞ୍ଜାରୀ ଟିଭିରେ ପ୍ରସାରିତ ହେଉଥିଲା। ଧାରାବାହିକରେ ଲିପିଙ୍କର ଅଭିନୟ ଦେଖି ଲୋକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ଲିପିଙ୍କ ପ୍ରତି ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କଠୁ ଲିପିଙ୍କ ପ୍ରତି ଭଲ ପାଇବା ଏତେ ମାତ୍ରାରେ ମିଳିଥିଲେ ଯେ ଗୋଟିଏ ପରେ ଗୋଟିଏ ଧାରାବାହିକ, ତାପରେ ପୁଣି ରିଆଲିଟି ଶୋରେ ମଧ୍ୟ ଲିପି ନଜର ଆସିଥିଲେ। ଅନେକ ରିଆଲିଟି ଶୋରେ ମଧ୍ୟ କାମ କରିଥିଲେ। ଜଜ୍ ଭାବରେ ମଧ୍ୟ ନଜର ଆସିଥିଲେ ଲିପି। ବର୍ତ୍ତମାନ ସମୟରେ ଲିପି ମଧ୍ୟ ଦିଦି ନମ୍ବର ୱାନ୍ ରିଆଲିଟି ଶୋରେ ଆଙ୍କରିଂ କରୁଛନ୍ତି। ଆଉ ସେଠାରେ ମଧ୍ୟ ଦର୍ଶକମାନେ ସମସ୍ତେ ତାଙ୍କର ବେଶ ପ୍ରଶଂସା କରୁଛନ୍ତି। ଢେର ସାରା ଉପହାର ମଧ୍ୟ ଜିତୁଛନ୍ତି କଣ୍ଟେଷ୍ଟାଣ୍ଟ ମାନେ। ଆଉ କେହି କେହି ବି କହୁଛନ୍ତି, ଦିଦି, ଆମେ ତ କେବଳ ତମକୁ ଭେଟିବାକୁ ଆସିଥିଲୁ, ଅଭିନୟ କିମ୍ବା କମ୍ପିଟିସନରେ ଭାଗ ନେବା ତ କେବଳ ଏକ ବାହାନା, ଆମେ ତମର ବହୁତ ବଡ଼ ଫ୍ୟାନ୍। ପ୍ରକୃତରେ ଲିପିଙ୍କର ସରଳ ହୃଦୟ ଏବଂ ତାଙ୍କ ମନମୋହିତ କଥା ହିଁ ସମସ୍ତଙ୍କର ହୃଦୟ ମୋହି ନେଉଛି। ମାତ୍ର ଅଳ୍ପ ସମୟ ଭିତରେ ସମସ୍ତଙ୍କର ହୃଦୟ ଜିତିବାରେ ସକ୍ଷମ ହେଉଛନ୍ତି ଲିପି। ଟିକିଏ ଦୁଃଖ ଦେଖିଲେ ତ ଲିପିଙ୍କ ଆଖିରୁ ଲୁହ ଝରି ଆସେ, ଯେଉଁଥିରୁ ସ୍ପଷ୍ଟ ଭାବରେ ବାରି ହୁଏ ଯେ ତାଙ୍କର ହୃଦୟରେ କେତେ ଉଦାରତା ରହିଛି। ଏତେ ସବୁ ପରେ ବି କ'ଣ ହେବ, ଲିପି ତ ଆଜି ଯାଏଁ ବିବାହ କରିନାହାନ୍ତି। ଆଉ ଫ୍ୟାନ୍ମାନଙ୍କ ମନରେ ସବୁବେଳେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ, କେବେ ବିବାହ କରିବେ ଲିପି, କାହାକୁ ବିବାହ କରିବେ? ଯେହେତୁ ଲିପିଙ୍କର ଏବେ ବାହାଘର ବୟସ ହେଲାଣି, ଆଉ ଆଜି ଯାଏଁ ସେ ବିବାହ କରିନାହାନ୍ତି। କାହିଁକି ସେ ବିବାହ କରୁନାହାନ୍ତି? କ'ଣ ତାଙ୍କ ବିବାହ ନ କରିବା ପଛରେ କିଛି କାରଣ ରହିଛି? କ'ଣ ଅତୀତରେ ସେ କେବେ ଧୋକା ଖାଇଛନ୍ତି? ପ୍ରେମରେ କ'ଣ ଧୋକା ମିଳିଛି? ନା ସେ ଯେମିତି ପ୍ରକାର ପିଲା ଖୋଜୁଛନ୍ତି ସେମିତି ତାଙ୍କ ମନପସନ୍ଦର ପିଲା ମିଳୁନାହାନ୍ତି? ଏନେଇ ତ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଜୋର ହୋଇଥାଏ, ଲିପି କାହିଁକି ଏଯାଏଁ ବିବାହ କରିନାହାନ୍ତି? ଆଉ ସୋସିଆଲ ମିଡ଼ିଆରେ ତ ତାଙ୍କୁ ନେଇ ଉଠୁଛି ଝଡ଼, କାହିଁକି ନା ଲିପି ପା ସମସ୍ତଙ୍କର ପ୍ରିୟ। ଲିପିଙ୍କର ବାହାଘରକୁ ନେଇ ମଜାରେ ମଜାରେ ଲିପିଙ୍କର ମା ମଧ୍ୟ କହିଦେଇଥିଲେ, ଲିପିର ହାତ ରନ୍ଧା ପା ସବୁଠୁ ସୁଆଦିଆ, ମୁଁ ପା ସେଥିଲାଗି ତାର ବାହାଘର କରୁନି, କାହିଁକିନା ବାହାଘର ପରେ ମୋତେ ଆଉ ସେ ସୁଆଦିଆ ଖାଦ୍ୟ ଖାଇବାକୁ ମିଳିବନି। ହେଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଲିପିଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଏବଂ ତାଙ୍କ ମାଆଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଲିପିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଲିପି ମହାପାତ୍ର, ଆଉ ତାଙ୍କ ମାଆଙ୍କ ଚ୍ୟାନେଲ୍ର ନାଁ ହେଉଛି ବନ୍ଦନା ମା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେହି ଚ୍ୟାନେଲ୍ରେ ତାଙ୍କ ଘରେ ସେ କେମିତି ଅଛନ୍ତି, କେମିତି ବ୍ଲଗ୍ ବନାଉଛନ୍ତି, କ'ଣ ସବୁ କରୁଛନ୍ତି, ସବୁକିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଏପଟେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଷ୍ଟାଇଲିଶ ହିରୋ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ପୁଅ ହୋଇ ବଲିଉଡ଼ରେ ବେଶ ନାଁ କମାଇଥିଲେ ସେ। ଫିଲ୍ମରେ ଅଭିନୟ କରିବା ସହିତ ସାଧବ ବୋହୂ ରିଆଲିଟି ଶୋ ଦର୍ଶକମାନଙ୍କ ହୃଦୟରେ ତାଙ୍କୁ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ସଫଳ କରାଇଥିଲା। ଏହି ସାଧବ ବୋହୂ ରିଆଲିଟି ଶୋ ଜରିଆରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ, ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଥିଲେ। ତା ସହିତ ଅନେକ ରିଆଲିଟି ଶୋର ମଧ୍ୟ ସେ ଅଭିନୟ କରିଛନ୍ତି। ଏପଟେ ଲିପିଙ୍କ ପରି ବୁଦ୍ଧାଦିତ୍ୟକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ସମାନ ଚିନ୍ତା ରହିଛି, କେବେ ବିବାହ କରିବେ ବୁଦ୍ଧାଦିତ୍ୟ, କାହାକୁ ବିବାହ କରିବେ ବୁଦ୍ଧାଦିତ୍ୟ, ଏବେ ପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ଦୁଇ ଜଣ କାହିଁକି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ସେ ସମ୍ପର୍କରେ କିଛି ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିମ୍ବା କୌଣସି ଜାଗାରେ ବି ସ୍ପଷ୍ଟ ଭାବରେ କହିନାହାନ୍ତି। ଯେହେତୁ ଏମାନେ ଦୁଇ ଜଣ ଏତେ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ସମସ୍ତେ ତାଙ୍କୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥାଏ ଏବଂ ସବୁ ଫ୍ୟାନ୍ମାନେ ମଧ୍ୟ ଚାହାନ୍ତି ଯେ ଦୁହେଁ ଦୁହିଁଙ୍କର ମନପସନ୍ଦର ଜୀବନସାଥୀ ଖୋଜି ପାଇଯାଆନ୍ତୁ ଏବଂ ବିବାହ କରି ତାଙ୍କର ବୈବାହିକ ଜୀବନ ସୁଖରେ କାଟନ୍ତୁ।